ଖଣ୍ଡପଡ଼ାରେ ମା ଧନଲକ୍ଷ୍ମୀଙ୍କ ଭସାଣୀ ଉତ୍ସବ। ଖଣ୍ଡପଡ଼ା ସହରର ରଥଗଡ଼ା ଛକସ୍ଥିତ ତିନୋଟି ପୂଜା ମଣ୍ଡପରେ ପୂଜା ପାଉଥିଲେ ମା ଧନଲକ୍ଷ୍ମୀ। 2019, 2021, 2022 ମାଟ୍ରିକ ବ୍ୟାଚ୍ ସହପାଠୀମାନଙ୍କ ଦ୍ୱାରା ଭସାଣୀ ଉତ୍ସବ ରବିବାର ସନ୍ଧ୍ୟାରେ ବହୁ ଆଡ଼ମ୍ବର ସହ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ମଧୁବନ ମିନି ଷ୍ଟାଡିୟମ ସମ୍ମୁଖରୁ ଏକ ବିରାଟ ଶୋଭାଯାତ୍ରାରେ ମାଙ୍କ ମୃଣ୍ମୟ ମୂର୍ତ୍ତିଗୁଡ଼ିକୁ ନିଆଯାଇ ସହର ପରିକ୍ରମା କରାଯାଇଥିଲା। ପରେ ମୂର୍ତ୍ତିଗୁଡ଼ିକୁ ନିଆଯାଇ ନିକଟସ୍ଥ ଜଳାଶୟରେ ବିସର୍ଜନ କରାଯାଇଥିବା ଜଣାଯାଇଛି। ପୂଜା କମିଟିର ସଦସ୍ୟମାନଙ୍କ ସହ ଭସାଣୀ ଉତ୍ସବ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଖଣ୍ଡପଡ଼ା ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳାର ସହିତ ଭସାଣୀ ଉତ୍ସବ ଶେଷ ହୋଇଥିବା ଜଣାଯାଇଛି। ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।